ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ବିଧାନସଭାରେ ଏକ ବଡ଼ ସଂକଳ୍ପ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣ ମିଳିବ। ମୁଖ୍ୟମନ୍ତ୍ରୀ ଆଣିଥିବା ଏହି ସଂକଳ୍ପ ବିଧାନସଭାରେ ପାରିତ ହୋଇଛି। ଦଳମତ ନିର୍ବିଶେଷରେ ସମସ୍ତେ ସରକାରଙ୍କ ସଂକଳ୍ପକୁ ସ୍ୱାଗତ କରିଛନ୍ତି। ଗ୍ରାମାଞ୍ଚଳରେ ଅଧିକାଂଶ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପଢୁଥିବାରୁ ସେମାନଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ପଢ଼ିବା ପାଇଁ ସୁଯୋଗ ମିଳୁନଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଏକ କମିଟି ଗଠନ କରାଯାଇଥିଲା। ଜଷ୍ଟିସ୍ ଏ.କେ. ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 6 ଜଣିଆ କମିଟି ଏଥିପାଇଁ ପ୍ରସ୍ତାବ ଦେଇଥିଲେ। ଗତକାଲି ଏହି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ପରେ ଆଜି ସଂକଳ୍ପ ଆକାରରେ ଗୃହରେ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଗାନ୍ଧୀ ଚର୍ଚ୍ଚାରେ ଭାଗ ନେଇ ମୁଖ୍ୟମନ୍ତ୍ରୀ କହିଥିଲେ, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାକୁ ବାପୁ 8 ଥର ଆସିଥିଲେ, ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଯାଇଥିଲେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏବଂ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ସାମିଲ ହୋଇଥିଲେ। ତେଣୁ ମହାତ୍ମା ଗାନ୍ଧୀ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ, ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟର ସ୍କୁଲ ଅଛି, ବେଶୀ ଗ୍ରାମାଞ୍ଚଳରେ ତା ଅଛି। ସହରର ଲୋକମାନେ ସେମାନଙ୍କ ଯେଉଁମାନେ ବାସିନ୍ଦା କରୁ ଅଛନ୍ତି, ସେମାନଙ୍କ ଆଫୋର୍ଡେବିଲିଟି ଅଛି ଏବଂ ସେମାନେ ଆକ୍ସେସ୍ ପାଉଛନ୍ତି ଯେଉଁ କୋଚିଂ ଇନଷ୍ଟିଟ୍ୟୁସନର। ତେଣୁ ଜେଇ କି ନିଟ୍, ଅନ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ଅଛି, ସର୍ବଭାରତୀୟ ପରୀକ୍ଷା, ଇଞ୍ଜିନିୟରିଂ ଡାକ୍ତରୀ ପଢ଼ିବା ପାଇଁ ଗାଁ ଗହଳିର ପିଲାମାନେ ଏକରେ ଆଫୋର୍ଡେବିଲିଟି ତାଙ୍କ ପ୍ୟାରେଣ୍ଟସ୍ଙ୍କ ନାହିଁ, ଦୁଇରେ ସେ ଯାହାଙ୍କ ପାଖରେ ବି ଅଛି ସେ ଅପରଚ୍ୟୁନିଟି ବି ନାହିଁ, ସେଠି ଭଲ କୋଚିଂ ଇନଷ୍ଟିଟ୍ୟୁସନ୍ ନାହିଁ। ତେଣୁ ତାକୁ ଆଖି ଆଗରେ ରଖିକି ସେ ପିଲାମାନେ ଯେହେତୁ ଦେଖାଗଲା ପରିସଂଖ୍ୟାନ, ରାଜ୍ୟ ସରକାର ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ଗୋଟେ ସ୍କିଲ୍ ଡିପାର୍ଟମେଣ୍ଟ, ଗୋଟେ ଜଷ୍ଟିସ୍ ଏ.କେ. ମିଶ୍ରଙ୍କର ଗୋଟେ କରିଥିଲେ ଅନୁଧ୍ୟାନ କରିବା ପାଇଁ ଗୋଟେ 6 ଜଣିଆ କମିଟି। ସେ 6 ଜଣିଆ କମିଟିର ରିପୋର୍ଟ ଆଧାରରେ ରାଜ୍ୟ କ୍ୟାବିନେଟ୍ କାଲି ନିଷ୍ପତ୍ତି ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେ ପିଲାମାନେ କେମିତି 15% ତାଙ୍କ ପାଇଁ ସଂରକ୍ଷଣ କଥାଟା ବିଧାନସଭାରେ ପ୍ରସ୍ତାବ ଆଗତ କରିଥିଲେ, ଯାହାକି ସର୍ବସମ୍ମତିକ୍ରମେ କିଛି କ୍ଷଣ ଆଗରୁ ତା ପାରିତ ହୋଇଛି।
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ଏବଂ କରନ୍ତି, ଏବଂ କୁହାଯାଇଥିଲା 3 ମାସ ଭିତରେ ଯେଉଁ କମିଟି ହେଇଛି ଜଷ୍ଟିସ୍ ନାୟକଙ୍କର ଅଧ୍ୟକ୍ଷତାରେ, ସେ କମିଟି ରିପୋର୍ଟ ଦେଇଛି ଏବଂ ଗତ କାଲି କ୍ୟାବିନେଟ୍ରେ ତାହା ପାରିତ କରାଯାଇଛି ଏବଂ ଆଜି ବିଧାନସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ରିଜଲ୍ୟୁସନ୍ ଆକାରରେ ତାକୁ ମଧ୍ୟ ବିଧାନସଭାରେ ପାରିତ କରାଯାଇଛି। ଏହା ଅତ୍ୟନ୍ତ ଭାବରେ ଆମର ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ଆସନ୍ତା ଦିନରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ପଢ଼ୁଥିବା ପିଲାମାନେ ଡାକ୍ତର, ଇଞ୍ଜିନିୟର ଦେଖିବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାର୍ଥକ କରାଇବାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ କରାଇଛନ୍ତି ପିଲାମାନଙ୍କ ଭିତରେ।
ଆଜି 20 ବର୍ଷ ଶାସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଭାଗ କ୍ଷେତ୍ରରେ ସରକାର ଅବହେଳିତ କରିଛନ୍ତି। 20 ବର୍ଷ ଭିତରେ ଶିକ୍ଷାର ଭିତ୍ତିଭୂମି ଆଜି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ଆଜି ଆମ ପିଲାମାନେ ଆଜି 20 ବର୍ଷ ପରେ ଆଜି କୌଣସି କମ୍ପିଟିସନରେ କିମ୍ବା ସେମାନଙ୍କର ଯେଭଳି ଭାବରେ ଚାକିରି ପାଇବା କ୍ଷେତ୍ରରେ ସେମାନେ ପାଇବାରୁ ଆଜି ବଞ୍ଚିତ ହେଉଛନ୍ତି। ଆଉ ସେଥିପାଇଁ ତାଙ୍କର କୋଚିଂ ଦେବାର ବ୍ୟବସ୍ଥା କଥା ଆଜି ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଏକଥାକୁ ଚିନ୍ତା କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଲା ଯେ 20 ବର୍ଷ ଭିତରେ ଯଦି ଆମେ ଭିତ୍ତିଭୂମି ସଜାଡ଼ି ପାରିବା ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ସରକାରୀ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ, ଆଉ ଆଜି ଆମେ ଏଭଳି ଭାବରେ ଘୋଷଣା କରିବା, ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଏଥିରେ ମୋର ସନ୍ଦେହ ହେଉଛି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ସଂକଳ୍ପଟି ଓଡ଼ିଶାର ଗରିବ ଛାତ୍ରଛାତ୍ରୀ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ତାଙ୍କୁ କେତେ ସହାୟ ହେବ, ଏଥିରେ ବହୁତ ସନ୍ଦେହ ହେଉଛି। କାହିଁକିନା ଆଜି ଭିତ୍ତିଭୂମି ସମ୍ପୂର୍ଣ୍ଣ ନାହିଁ। ସରକାର ଯଦି କହିଥାନ୍ତେ, ଯଦି ସରକାରର ଭିତ୍ତିଭୂମି ଅର୍ଥାତ୍ ସରକାରୀ ସ୍କୁଲରେ ଶିକ୍ଷକ, ଗୃହ ଏବଂ ତାଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା କଥା କରିବା କଥା କହିଥାନ୍ତେ, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।